ଫ୍ଲାଇଟ୍ ବାତିଲ। ଭୁବନେଶ୍ୱର ବିମାନବନ୍ଦରରେ ହଙ୍ଗାମା। 3 ଘଣ୍ଟା ଅପେକ୍ଷା ପରେ ତାତିଲେ ଯାତ୍ରୀ। ଷ୍ଟାଫକୁ ଗାଳି, ସିଆଇଏସ୍ଏଫ୍ ନାକେ ଦମ୍। ଉଡ଼ାଣ ବାତିଲ ପରେ ରଣକ୍ଷେତ୍ର ପାଲଟିଲା ଏୟାରପୋର୍ଟ। ଭଙ୍ଗାରୁଜା ପାଇଁ ଯାତ୍ରୀଙ୍କୁ 65,000 ଟଙ୍କା ଜରିମାନା। ଚମୋଲିରେ ଟନେଲ ଟ୍ରାଜେଡି। 7 ଶ୍ରମିକ ମୃତ, 14 ଆହତ। ଭୂସ୍ଖଳନ ପରେ ଟନେଲକୁ ହଠାତ୍ ମାଡ଼ି ଆସିଲା ପାଣି, ମାଟି ଭିତରେ ଫସିଥିଲେ 22 ଶ୍ରମିକ। ନିଖୋଜଙ୍କ ପାଇଁ ରେସ୍କ୍ୟୁ ଅପରେସନ। ନିର୍ମାଣାଧୀନ ଜଳବିଦ୍ୟୁତ୍ ପ୍ରକଳ୍ପର ଟନେଲରେ ବଡ଼ ଅଘଟଣ। ଓଡ଼ିଶାରେ ଆଜି ବର୍ଷାର ପ୍ରକୋପ। ପ୍ରବଳରୁ ଅତିପ୍ରବଳ ବର୍ଷା ଆଶଙ୍କା। 5 ଜିଲ୍ଲା ଉପରେ ଅଧିକ ନଜର। ପ୍ରବଳରୁ ଅତିପ୍ରବଳ ବର୍ଷା ପାଇଁ 4 ଜିଲ୍ଲାକୁ ଅରେଞ୍ଜ ଓ 9 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଘଡ଼ଘଡ଼ି ବଜ୍ରପାତ ସହ ବର୍ଷିବ। ଅଶାନ୍ତ ରହିବ ସମୁଦ୍ର। ମତ୍ସ୍ୟଜୀବୀଙ୍କୁ ସତର୍କତା। ଲଗାଣ ବର୍ଷା ଯୋଗୁଁ ଫୁଲୁଛି ବୈତରଣୀ। ଆନନ୍ଦପୁରରେ ନଦୀ ବିପଦ ସଂକେତ ପାର। ହାଟଡିହି, ଆନନ୍ଦପୁର, ଘସିପୁରା ବ୍ଲକର ଅନେକ ଅଞ୍ଚଳ ଜଳମଗ୍ନ। ପୁଣି ଫୁଲିଛି ଜଳକା, ବସ୍ତାରେ ବଢୁଛି ନଦୀ ଜଳସ୍ତର। କେନ୍ଦୁଝର ଘାଗରା ନାଳ ପୋଲ ଉପରେ 5 ଫୁଟର ବନ୍ୟା ଜଳ। ଏବଂ ଚୀନର ସାଡୋ ନେଟୱାର୍କରେ ଭାରତ, 40ରୁ ଅଧିକ ଦେଶ ଉପରେ ଆମେରିକାର ନଜର। ପୁନେ, ଗୁଜରାଟ, ଚେନ୍ନାଇ କରିଡରକୁ ନେଇ ପ୍ରଶ୍ନ। ଟାରିଫ ଫାଙ୍କିବାକୁ 40ରୁ ଅଧିକ ଦେଶ ଦେଇ ଚୀନ ସାମଗ୍ରୀ ଆମେରିକାରେ ପହଞ୍ଚୁଥିବା ଅଭିଯୋଗ।